ଡିଷ୍ଟ୍ରିକ୍ଟ ଲେଭେଲର ଟର୍ଟଲ ମିଟିଂରେ ଆମ ସହିତ ଅଛନ୍ତି ରିସୋର୍ସ, ତା ସହିତ ଆମର ବାଲେଶ୍ୱର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପୁଷ୍ପି ବାବୁ, ତା ସହିତ ଏଠାରେ ଉପସ୍ଥିତ ଆଉ ଆମ ସହିତ ଯେଉଁ ଟର୍ଟଲ ୱାଚର ମାନେ, ସେମାନେ ଏଇ ଯେଉଁ ଟର୍ଟଲ ସିଜନରେ ତାଙ୍କ ରୋଲ୍ ବହୁତ ଉଲ୍ଲେଖନୀୟ। ତେଣୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ଡେଡିକେଟେଡ୍ କାମ କରିଛନ୍ତି ଆଉ ଯାହା ଆମେ ପ୍ରୋସିଡ଼ିଓର୍ସ କରିଥିଲୁ ସେଗୁଡ଼ା ଫଲୋ କରିଥିବେ ନିଶ୍ଚୟ, ମୋତେ ଆଶା, ଯାହା ଯୋଗୁଁ ଆପଣମାନେ ଅଧିକା ନେଷ୍ଟିଂ ପାଇଛନ୍ତି। ଆଉ ଆଶା କି ସେଇ ସିଷ୍ଟମରେ ଯଦି ଆପଣ କାମ କରିବେ, ଆପଣ ନିଶ୍ଚୟ ଆହୁରି ଅଧିକା ବେଟର ରେଜଲ୍ଟ ଏ ବର୍ଷ ପାଇବେ।
ମୁଁ ଦିଗନ୍ତ ଶୋଭନ ଚାନ୍ଦ, ସହକାରୀ ବନ ସଂରକ୍ଷକ, ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ। ତ ଯେମିତି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ ଏଇଟା, ହଁ, ତ ଏଇଟା ଆମର ଯେଉଁ ଡିଭିଜନ ଲେଭେଲ ଯେଉଁଟା ଆୱାରନେସ୍ ପ୍ରୋଗ୍ରାମ ତଥା coordination meeting with other district officials and corporate bodies ଏବଂ one kind of training camp for the staff। ଏଇଟା ପ୍ରତିବର୍ଷ ଯେମିତି ଆମର ବାଲେଶ୍ୱର ଉପକୂଳକୁ କଇଁଚମାନେ ଅଣ୍ଡାଦାନ କରିବାକୁ ଆସିଛନ୍ତି, ତାଙ୍କର କେମିତି ସୁରକ୍ଷା ଆଉ ତାଙ୍କର ସଂରକ୍ଷଣ ପାଇଁ ଯେମିତି ଲୋକ ମାନେ ଷ୍ଟାଫ୍ମାନଙ୍କୁ ସଚେତନ କରିବା ସହିତ ଜନସାଧାରଣ ତଥା ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କର ସମନ୍ୱୟରେ କେମିତି ଏ କାର୍ଯ୍ୟକ୍ରମ ହୋଇପାରିବ, ତା ଉପଲକ୍ଷେ ଏହି କାର୍ଯ୍ୟକ୍ରମ। ଆଉ ଏଥିରେ ମଧ୍ୟ ଆପଣମାନଙ୍କୁ ଅନୁରୋଧ, ଏହାକୁ ବହୁଳ ଭାବେ ପ୍ରଚାର କରନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ ଏବଂ ଯେଉଁ ବାଲେଶ୍ୱର ଉପକୂଳକୁ ଆମର ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିବାକୁ ଆସୁଛନ୍ତି, ସେ ବିଷୟରେ ମଧ୍ୟ ଲୋକମାନେ ସଚେତନ ହୁଅନ୍ତୁ ଆଉ ଦାୟିତ୍ୱବାନ ହୁଅନ୍ତୁ।
ଏଇଟା ସାର୍ ଖାଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଥିଲା ନା?
ନା, ଏଇଟା ଟୋଟାଲ କୋଷ୍ଟାଲ ବେଲ୍ଟରେ ଯେତୋଟି ଡିଭିଜନ ଅଛି, ଆମର ବନଖଣ୍ଡ ଅଛି, ସମସ୍ତଙ୍କର ଏଇଟା କାର୍ଯ୍ୟକ୍ରମ। ଏଇଟା ଆମର ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ବି ଯେଉଁ କମିଟି ଅଛି, ତାଙ୍କ ଲେଭେଲରେ ଯେଉଁ ଡିସିସନ୍ ଆସୁଛି, ଆକ୍ସନ୍ ପଏଣ୍ଟ ହେଉଛି, ତାକୁ ଡିଭିଜନ ଲେଭେଲରେ ସବୁବେଳେ ମିଟିଂ ହେଇ ସେ ବିଷୟରେ ଡିସ୍କସନ୍ ହେଉଛି। ଆଉ ଏଇଟା ଆମର ବାଲେଶ୍ୱର ଜିଲ୍ଲା ପାଇଁ ଏ କାର୍ଯ୍ୟକ୍ରମ ହେଉଛି।